ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର କିଛି ଜିନିଆ ଫୁଲ ଗଛର ଚାରା ଗୁଡ଼ିକକୁ ଆଉ କିଛି ନୂଆ ଡାଳ କଟିଂ କରି ଆମେ ଚାରା କେମିତି ଭାବରେ ପ୍ରସ୍ତୁତ କରିନେବା ଆଗିଲା ଶୀତ ଋତୁ ପାଇଁ। ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡ଼େନର କିଛି ଜିନିଆ ଫୁଲ ଗଛକୁ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୋର ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗାର୍ଡ଼େନରେ ଭରିପୂର୍ଣ୍ଣ ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର କିଛି ପୁରୁଣା ଗଛ ଅଛି। ଇଏ ହେଲା କିଛି ଜିନିଆ ଫୁଲ। ଦେଖନ୍ତୁ, ଇଏ ହେଲା ପୁରୁଣା ଜିନିଆ ଫୁଲ ଗଛ। ଆଜି ଆମେ ଏଇ ଫୁଲ ଗଛ ଦିହରୁ କିଛି ଡାଳ କଟିଂ କରି ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମଞ୍ଜି ଦିହରୁ ଯେଉଁ ଗଛଟି ଉଠିଥାଏ, ସିଏ ବିଶେଷ କରି କମ୍ ଫୁଲ ଆସିଥାଏ। ଯେଉଁ ଡାଳ କଟିଂ କରି ଆମେ ଚାରା ପ୍ରସ୍ତୁତ କରି ଗଛ ଲଗେଇଥାନ୍ତି ସାଙ୍ଗମାନେ, ସେଇ ଡାଳ ଦିହରୁ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ କିମ୍ବା ବହୁତ ସୁନ୍ଦର ଭାବରେ ଜିନିଆ ଫୁଲଟି ଆସିଥାଏ ପୁରୁଣା ଡାଳ ଗଛ ଚାରାରୁ। ଦେଖନ୍ତୁ, ମୁଁ ଆଜି ଏଇ ଡାଳ ଚାରା ପ୍ରସ୍ତୁତ କରିନେବି, ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମେ ଚାରା ପ୍ରସ୍ତୁତ କରିବା ପୂର୍ବରୁ କିଛି ଡାଳ କଟିଂ କରିନେବା। ଏବେ ଦେଖିନିଅନ୍ତୁ, ଇଏ ହେଉଛି ମୋର ପୁରୁଣା ଜିନିଆ ଗଛ। ଏ ପୁରୁଣା ଜିନିଆ ଗଛରୁ ମୁଁ କେମିତି ଭାବରେ ଆଉ ଡାଳଟି କଟିଂ କରୁଛି, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଟିଏ ସୁନ୍ଦର ଭାବରେ ଡାଳଟିଏ କଟିଂ କଲି, ଦେଖିନିଅନ୍ତୁ। ବାସ୍, ବାସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡାଳ ମୁଁ କଟିଂ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଳ ମୁଁ କଟିଂ କରି ଆଣିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ତାର ଫୁଲଟି କେମିତି ଭାବରେ ଫୁଟିଛି। ଏକ ପତିରି ଫୁଲ ଫୁଟିଛି, ଗଛ ଗ୍ରୋ ନାହିଁ। ଆମେ କ'ଣ କରିବା? ୟାକୁ ଯଦି ଚାରା ପ୍ରସ୍ତୁତ କରି ସୁନ୍ଦର ଭାବରେ ଗଛ ଆଗିଲା ଶୀତ ଋତୁ ପାଇଁ ପ୍ରସ୍ତୁତ କରିନେବା, ଏଇ ଗଛରୁ ବହୁତ ସୁନ୍ଦର ଭାବରେ ଫୁଲ ପାଇପାରିବା, ଥାକ ଫୁଲ ପାଇପାରିବା। ଏକ ପତ୍ରୀ ଫୁଲ ଆଉ ଫୁଟିବ ନାହିଁ, ଥାକ ଫୁଲ ଫୁଟିପାରିବ ଏଇ ଡାଳରୁ। ଦେଖନ୍ତୁ, ବର୍ଷା ଋତୁରେ ସାଙ୍ଗମାନେ ଜିନିଆ ଫୁଲ ଗଛ ଗ୍ରୋ ହେଇନଥାଏ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ନଥାଏ। ବାସ୍, ଦେଖିନିଅନ୍ତୁ, ମୁଁ ଏତିକି ଗୁଡ଼ିଏ ଜିନିଆର ଡାଳ କଟିଂ କରିଛି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆମେ କେମିତି ଭାବରେ ୟାକୁ ଚାରା ପ୍ରସ୍ତୁତ କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଜିନିଆ ଫୁଲ ଗଛର ଡାଳ କଟିଂ କରି ଆଣିଛି। ହେଲେ ଇଏ ହେଉଛି ପୁରୁଣା ଜିନିଆ ଫୁଲ ଗଛର ଡାଳ। ଦେଖନ୍ତୁ, ଫୁଲଟି ବର୍ଷା ଋତୁରେ କେମିତି ଭାବରେ ଫୁଟିଛି। ଦେଖନ୍ତୁ, ଏକ ପତ୍ରୀ ଫୁଲ ଫୁଟିଛି। ଆଜି ଆମେ ଏଇ ଡାଳ ଗୁଡ଼ିକକୁ କେମିତି ଭାବରେ ଚାରା ପ୍ରସ୍ତୁତ କରିବା। ଚାରା ପ୍ରସ୍ତୁତ କରିଲେ ଆମର ଆଗିଲା ଶୀତ ଋତୁକୁ ଏଇ ଜିନିଆ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିପାରିବ କିମ୍ବା ଥାକ ଫୁଲ ଫୁଟିପାରିବ। ଚାଲନ୍ତୁ ସାଙ୍ଗମାନେ, ଆମେ ଏଇ ଜିନିଆ ଫୁଲ ଗଛର ଡାଳ ଗୁଡ଼ିକ କେମିତି ଚାରା ପ୍ରସ୍ତୁତ କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଛୋଟ ପଟ୍ ଦିହରେ କିଛି ସଫା ବାଲି ପ୍ରସ୍ତୁତ କରିନେଇଛି। ଦେଖିନିଅନ୍ତୁ, କିଛି ସଫା ବାଲି ଗୋଟିଏ ପଟ୍ ଦିହରେ ମୁଁ ପ୍ରସ୍ତୁତ କରିନେଇଛି। ଡାଳ ଗୁଡ଼ିକକୁ ସୁନ୍ଦର ଭାବରେ ସଜେଇ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ଇଏ ଗୋଟିଏ ସୁନ୍ଦର ଭାବରେ ଜିନିଆ ଫୁଲ ଗଛର ଡାଳ। ଯେଉଁ ଡାଳ ଗୁଡ଼ିକରେ ଫୁଲ ଗୁଡ଼ିକ ଫୁଟିଛି, ସେ ଫୁଲ ଗୁଡ଼ିକକୁ ସାଙ୍ଗମାନେ ଏମିତି ଅଗରୁ ଅଗରୁ କଟିଂ କରିଦେବେ। ଫୁଲ ଗୁଡ଼ିକ ଡାଳ ଦିହରୁ ବାଦ କରିଦେବେ। ଦେଖନ୍ତୁ, ପତ୍ର ଗୁଡ଼ିକ ହାଫ୍ ହାଫ୍ କଟିଂ କରିବେ। ଯଦି ବା ପୁରୁଣା ପତ୍ର ଥାଏ, ପତ୍ର ଗୁଡ଼ିକକୁ ହାଫ୍ ହାଫ୍ କଟିଂ କରି ଡାଳଟିକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିନେବେ। ବାସ୍, ଦେଖିବେ, ଡାଳଟି ଯଦି ସରୁ ସରୁ ବା ସରୁ ଟାଇପ୍ର ଥାଏ ଡାଳ, ତାକୁ ଏମିତି କଟିଂ କରି ପୁରା ସୁନ୍ଦର ଭାବରେ ସଜେଇ ଦେବେ। ଦେଖନ୍ତୁ, ଇଏ ଗୋଟିଏ ଡାଳ ମୋର ପ୍ରସ୍ତୁତ ହେଇଗଲା। ତାର ମୂଳକୁ ଦେଖିନେବେ ସାଙ୍ଗମାନେ। ତାର ମୂଳଟି ଯେମିତି ତେର୍ଛା କଟିଂ ଥିବ ଆଉ ମୂଳ ଦିହରେ କିଛି ଗୋଟିଏ ଗଣ୍ଠି ଟାଇପ୍ର ଥିବ। ଏଇ ଗଣ୍ଠି ଟାଇପ୍ ଦେଖନ୍ତୁ, ଗୋଟିଏ ଗଣ୍ଠି ଇଏ, ତା ପଟକୁ ଇଏ ଗୋଟିଏ ଗଣ୍ଠି, ତା ପଟକୁ ଇଏ ଗୋଟିଏ ଗଣ୍ଠି। ମୋର ଦେଖି ନିଅନ୍ତୁ, ଏଇ ଡାଳଟିରେ ତିନୋଟି ଗଣ୍ଠି। ତିନୋଟି ଗଣ୍ଠି ଦିହରୁ ଗୋଟିଏ ଗଣ୍ଠି ପାଖରୁ ମୁଁ କେମିତି ତେର୍ଛା କଟିଂ କରିନେଇଛି। ଦେଖନ୍ତୁ, ଏ ଡାଳଟି ମୋର ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏଇ ପତ୍ର ଗୁଡ଼ିକ ଯେଉଁ ରହିଯାଇଛି, ପୁରୁଣା ପତ୍ର ଗୁଡ଼ିକ, ସେ ପତ୍ର ଗୁଡ଼ିକକୁ ଏମିତି ଭାବରେ ଛିଡ଼େଇ ଦେବେ କିମ୍ବା କତୁରୀ ସାହାଯ୍ୟରେ ତାକୁ କଟିଂ କରିଦେବେ। ଦେଖନ୍ତୁ, ବେଶୀ ପତ୍ର ରଖିବେ ନାହିଁ ଏଇ ଡାଳ ଦିହରେ। ଦେଖନ୍ତୁ, ମୋର ଗୋଟିଏ ଡାଳ ପ୍ରସ୍ତୁତ ହେଇଗଲା। ତାପରେ ଆଉ ଗୋଟିଏ ଡାଳକୁ ଆମେ ଦେଖିନେବା। ଦେଖନ୍ତୁ, ଇଏ ଗୋଟିଏ ଡାଳ ତାର, ୟାକୁ ବି ଆମେ ସେମିତି ଭାବରେ ଏଇ ଯେଉଁ ପୁରୁଣା ଫୁଲ ଗୁଡ଼ିକକୁ କଟିଂ କରିଦେବା, ମୋଟା ମୋଟା ଡାଳ ସାଇଜ୍ର ରଖିନେବା। ବାସ୍, ଦେଖନ୍ତୁ, ଇଏ ହେଉଛି ଏଇଠି ଗୋଟିଏ ଗଣ୍ଠି, ଆଉ ତା ପଟକୁ ଇଏ ଗୋଟିଏ ଗଣ୍ଠି, ତା ପଟକୁ ଇଏ ବି ଗୋଟିଏ ଗଣ୍ଠି। ଗଣ୍ଠି ଦିହରୁ ସୁନ୍ଦର ଭାବରେ ଶାଖା ବାହାରିଥାଏ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗଣ୍ଠି ମୂଳରୁ ମୁଁ କେମିତି ଭାବରେ ତେର୍ଛା କଟିଂ କରିଛି। ଏଇ ତେର୍ଛା କଟିଂରେ ଆମେ ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ଡାଳ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡାଳ ଅଛି। ଦେଖନ୍ତୁ, ହେଲେ ଏଇ ପୁରୁଣା ଫୁଲ ଗୁଡ଼ିକ ରଖିବେ ନାହିଁ ସାଙ୍ଗମାନେ। ଡାଳରେ ପୁରୁଣା ଫୁଲ ରଖିବେ ନାହିଁ। ଆଉ କିବା କିଛି ପୁରୁଣା ପତ୍ର ବି ଥିଲେ ସେ ପତ୍ରକୁ ବି କଟିଂ କରି ଅଧା ହାଫ୍ କଟିଂ କରିପାରିବେ କିମ୍ବା ମୂଳରୁ ସଫା କରିପାରିବେ ଡାଳ ଗୁଡ଼ିକକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏତିକି ଗୁଡ଼ିଏ ଡାଳ ପ୍ରସ୍ତୁତ ହେଲା। ମୁଁ ସୁନ୍ଦର ଭାବରେ ଡାଳ ଗୁଡ଼ିକକୁ କଟିଂ କରିଦେଲି। ସାଙ୍ଗମାନଙ୍କୁ ତ ମୁଁ କିଛି ସଫା ବାଲି ଦେଖେଇ ନେଲି। ଏଇ ସଫା ବାଲି ଦିହରେ ଆମେ କେମିତି ଭାବରେ ଚାରା ପ୍ରସ୍ତୁତ କରିବା, ଦେଖନ୍ତୁ ସାଙ୍ଗମାନେ। ଖଣ୍ଡିଏ ଏଲୋଭେରାକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ଆପଣମାନଙ୍କର ଯଦି ବା ଏଲୋଭେରା ନଥାଏ, ନିହାତି କିଛି ଚା ପତି କିମ୍ବା କିଛି ହଳଦୀ ଗୁଣ୍ଡ ସହ ଡାଳକୁ ଏହି ଭାବରେ ବୁଡ଼େଇ କରି ଡାଳ ଗୁଡ଼ିକ ପୋତିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖଣ୍ଡିଏ ଏଲୋଭେରା ଧରିଛି। ଏଇ ଏଲୋଭେରା ଜେଲ୍ରେ ମୁଁ ଏଇ ଡାଳଟିକୁ କେମିତି ଭାବରେ ଆଉ ବୁଡ଼େଇ ଦେଉଛି ଦେଖି ନିଅନ୍ତୁ। ତାପରେ ମୁଁ ଏ ଡାଳଟିକୁ ଧୀରେ ଭାବରେ ବାଲି ଦିହରେ ପୋତୁଛି। ଡାଳ ବି ମରିବ ନାହିଁ, ସୁନ୍ଦର ଭାବରେ ଡାଳ ଗୁଡ଼ିକ ବଞ୍ଚିପାରିବ। ସୁନ୍ଦର ଭାବରେ ଏଇ ଡାଳ ଗୁଡ଼ିକ ଆମର ଆଗିଲା ଶୀତ ଋତୁକୁ ସୁନ୍ଦର ଫୁଲ ଗଛ ଆମେ ପାଇପାରିବା। ଆପଣମାନେ ନିହାତି ଆପଣମାନଙ୍କର ଯଦି ପୁରୁଣା ଜିନିଆ ଗଛ ଅଛି, ଏହି ଭାବରେ ଡାଳ ଗୁଡ଼ିକକୁ ଚାରା ପ୍ରସ୍ତୁତ କରନ୍ତୁ। କିମ୍ବା ମଞ୍ଜି ଯଦି ବା ଆପଣମାନେ ନିହାତି ମଞ୍ଜି ରଖିଥିବେ, ନିହାତି ସେଇ ମଞ୍ଜି ଦିହରୁ ବି ଚାରା ପ୍ରସ୍ତୁତ କରିନିଅନ୍ତୁ। ଆଗିଲା ଶୀତ ଋତୁ ପାଇଁ ଇଏ ହେଉଛି ଠିକ୍ ସଠିକ୍ ଟାଇମ୍ ଆମର ଜିନିଆ ଫୁଲ ଗଛ ପ୍ରସ୍ତୁତ କରିବାରେ। ଦେଖିନେଲେ ସାଙ୍ଗମାନେ, ମୁଁ ଡାଳ ଗୁଡ଼ିକ କେମିତି ଭାବରେ ଆଉ ବାଲି ଦିହରେ ପୋତିଦେଲି। ଦେଖନ୍ତୁ, ସୁନ୍ଦର ଭାବରେ ବାଲିରେ ମୁଁ ପୋତିଦେଲି। ଆମେ କ'ଣ କରିବା? ନିହାତି ବର୍ଷା ହେଉ କିମ୍ବା ନ ହେଉ ସାଙ୍ଗମାନେ, ଆମେ ନିହାତି ପାଣି ଟିକେ ବ୍ୟବହାର କରିବା। କେମିତି ଭାବରେ ପାଣିଟି ପ୍ରସ୍ତୁତ କରି ବ୍ୟବହାର କରିବା, ମୁଁ ଆପଣମାନଙ୍କୁ ନିହାତି ଦେଖାଇ ନେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡବା ଦିହରେ କିଛି ସଫା ପାଣି ଦେଇଛି। ଏଇ ସଫା ପାଣି ଦିହରେ ମୁଁ ଯେଉଁ ଏଲୋଭେରା ଜେଲ୍ରେ ବୁଡ଼େଇ ଡାଳ ଗୁଡ଼ିକ ଲଗେଇଲି, ସେଇ ଏଲୋଭେରାକୁ ଆମେ ଏଇ ପାଣି ଦିହରେ ପିସ୍ ପିସ୍ କରି କଟିଂ କରିବା। ଦେଖନ୍ତୁ, ଦେଖି ନିଅନ୍ତୁ, ମୁଁ ଏଲୋଭେରା ଖଣ୍ଡଟିଏ କଟିଂ କଲି ପାଣି ଦିହରେ। ବାସ୍, ଏଲୋଭେରା ଖଣ୍ଡିଏ କଟିଂ କଲି। ଆମେ କ'ଣ କରିବା? ଖଣ୍ଡିଏ ଗୋଲ ଆଳୁକୁ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏଇଟା ଗୋଲ ଆଳୁ ଖଣ୍ଡିଏ ରହିଛି। କଞ୍ଚା ଗୋଲ ଆଳୁକୁ ବ୍ୟବହାର କରିନେବେ। ଗୋଟିଏ ଗୋଲ ଆଳୁର ପିସ୍ ଏଇଠି ଆମେ ପାଣି ଦିହରେ ଦେବା, ଆଉ ବିଶେଷ କରି କିଛି ଦେବା ନାହିଁ ସାଙ୍ଗମାନେ। ଦେଖନ୍ତୁ, କଦଳୀ ଚୋପା କିମ୍ବା ଅନ୍ୟ ଯେକୌଣସି ଜିନିଷ ଦେଲେ ସାଙ୍ଗମାନେ ଚୋପାଟି ପଚିଥାଏ। ଆମର ଯଦି ବା ଗୋଲ ଆଳୁର ଚୋପା କିମ୍ବା ଏଲୋଭେରା ଖଣ୍ଡର ପାଣିଟି ବ୍ୟବହାର କରିବା, ସେ ପାଣି ବାଲି ଦିହରେ କେବେ ପଚିବ ନାହିଁ, ଆଉ ମାଟି ବାଲିଟିକୁ ବହୁତ ସୁସ୍ଥ ରଖିବ କିମ୍ବା ଗଛ ଡାଳର ଚେରଟିକୁ ଶୀଘ୍ର ନେଇ ଆସିଥିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣି ଦିହରେ ଗୋଟିଏ ଗୋଲ ଆଳୁର ଚୋପା କିମ୍ବା ଗୋଲ ଆଳୁ ଖଣ୍ଡ ଆଉ କିଛି ଏଲୋଭେରା ଖଣ୍ଡ ଏଇ କଟିଂ କରିଲି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଚାରା ପ୍ରସ୍ତୁତ କରିନେଲି ଏଇ ଡାଳ ଗୁଡ଼ିକ, ଏଇ ଡାଳ ଗୁଡ଼ିକରେ ଆମେ ଏଇଭଳି ଏଇପରି ବ୍ୟବହାର କରିନେବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଡାଳ ଗୁଡ଼ିକ ପୋତିଦେଲି, କିଛି ଏଲୋଭେରା କିମ୍ବା ଗୋଲ ଆଳୁର ପାଣିକୁ ବ୍ୟବହାର କଲି। ଦେଖନ୍ତୁ, ଏବେ ଏଇ ଡାଳ ଗୁଡ଼ିକ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ଏବେ ତ ଆପଣମାନେ ଦେଖିନେଲେ ମୁଁ ପୁରୁଣା ଜିନିଆ ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ପ୍ରସ୍ତୁତ କରିନେଲି। ଆପଣମାନଙ୍କର ଯଦି ବା ପୁରୁଣା ଜିନିଆ ଫୁଲ ଗଛ ଥାଏ, ନିହାତି ଡାଳ କଟିଂ କରି ଏହି ଭାବରେ ଚାରା ପ୍ରସ୍ତୁତ କରିନିଅନ୍ତୁ। ବହୁତ ସୁନ୍ଦର ଟାଇମ୍ ହେଇଛି, ଲଘୁଚାପ ଲାଗିଛି ସାଙ୍ଗମାନେ। ଏଇନା ଯେକୌଣସି ଫୁଲ ଗଛର ଡାଳ ଗୁଡ଼ିକକୁ ଚାରା ପ୍ରସ୍ତୁତ କରିନେବେ, ସୁନ୍ଦର ଭାବରେ ଆଉ ଚାରା ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆଗିଲା ଶୀତ ଋତୁ ପାଇଁ ନିହାତି ଭାବରେ ଚାରା ପ୍ରସ୍ତୁତ କରିନିଅନ୍ତୁ। ଯଦି ବା ମଞ୍ଜି ରଖିଥାନ୍ତି, ମଞ୍ଜି ଦିହରୁ ଚାରା ପ୍ରସ୍ତୁତ କରନ୍ତୁ କିମ୍ବା ଡାଳ ଦିହରୁ ଚାରା ପ୍ରସ୍ତୁତ କରିନିଅନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।